ନନ୍ଦିଘୋଷ ଟିଭିର ପ୍ରଭାବ, ବେଆଇନ ଇଟାଭାଟିକୁ ସିଲ୍ କଲା ପ୍ରଶାସନ। ଯାଜପୁର ଜିଲ୍ଲା ପାଣିକୋଇଲ ଥାନା ଷଠିପୁର ଅଞ୍ଚଳରେ ଥିବା ଦୁଇଟି ବେଆଇନ ଚିମିନି ଇଟାଭାଟିକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଯାଜପୁର ଏବଂ ବ୍ୟାସନଗର ତହସିଲଦାର ମିଳିତ ଭାବରେ ପୋଲିସ ଉପସ୍ଥିତିରେ ଇଟାଭାଟି ଦୁଇଟିକୁ ସିଲ୍ କରିଛନ୍ତି। ଚିମିନି ଇଟାଭାଟି ବେଆଇନ ଭାବରେ ଚାଲୁଥିବା ଏବଂ ଏହା ଯୋଗୁଁ ପ୍ରଦୂଷଣ ବଢ଼ୁଥିବା ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରିତ ହୋଇଥିଲା। ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ଇଟାଭାଟି ବନ୍ଦ କରିବାକୁ କ୍ଲୋଜର ନୋଟିସ୍ ଜାରି କରିଥିଲେ। ହେଲେ ଏହାକୁ ଅବମାନନା କରି ଇଟାଭାଟି ଚଳାଇଥିଲେ ମାଫିଆ। ଏନେଇ ସ୍ଥାନୀୟ ବାସିନ୍ଦା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ମାମଲାର ଶୁଣାଣି କରି ସମ୍ପୃକ୍ତ ଡିକେଡି ବ୍ରିକ୍ସ ଏବଂ ଏମ୍ଏସ୍ଡି ବ୍ରିକ୍ସକୁ ବନ୍ଦ କରିବା ପାଇଁ ଉଚ୍ଚ ବିଦ୍ୟାଳୟ ଯାଜପୁର ଜିଲ୍ଲାପାଳ, ଯାଜପୁର ତହସିଲଦାର ଏବଂ ବ୍ୟାସନଗର ତହସିଲଦାରଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଆଧାର କରି ଆଜି ଦୁଇ ଇଟାଭାଟିକୁ ପ୍ରଶାସନ ସିଲ୍ କରିଛି।